ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀ ମୃତ, 5 ଅସୁସ୍ଥ। ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ମାରଙ୍ଗୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତ ଛାତ୍ରୀ ଜଣକ ଉଦୟଗିରି ଥାନା ଏନ୍ ରୋଗେଇସିଂ ଗ୍ରାମର ମିଶାଲ ରଇତଙ୍କ ଝିଅ ଟୁନି ରଇତ ବୋଲି ଜଣାପଡ଼ିଛି।
ତାଙ୍କେ ଆମେ ତାଙ୍କୁ କହୁଥିଲେ ଝାଡ଼ା ବାନ୍ତି ହେଇଛନ୍ତି, ତାପରେ ଗୋଟେ ପିଲା ମରିଛନ୍ତି। ତାଙ୍କେ ଖାଇଲେ ସବୁ ଗଲେ। ଯେତେବେଳେ ପିଲାମାନଙ୍କୁ ଯାଇଥିଲେ ତାଙ୍କ ପାଖରେ, ଆଉ ପିଲାମାନଙ୍କୁ ତାଙ୍କେ ଉଠି ନଥିଲେ। ଯେତେବେଳେ କହିଲେ ପିଲାମାନେ ଜଣେ ମରିଯାଇଛି ବୋଲି କହିଲେ ଆମକୁ।
ମାନେ କ'ଣ ଖାଇଲେ, କ'ଣ ଖାଇବା ଯୋଗୁଁ ଏଗୁଡ଼ାକ ହେଲା ବୋଲି?
ଏବେ ପର୍ଯ୍ୟନ୍ତ ଆଉ କିଛି ଖାଇନାହାନ୍ତି। ରାତିରେ ଯେତେ ଭାତ ଖାଇକି ଶୋଇ ପଡ଼ିଲେ, ସକାଳେ କିଛି ଖାଇନାହାନ୍ତି ଏବେ ପର୍ଯ୍ୟନ୍ତ। ପିଲାମାନଙ୍କୁ ମୁଁ ପଚାରିଲି କ'ଣ ଖାଇଲେ ବୋଲି କହିଲେ ସେ କିଛି ଖାଇନାହାନ୍ତି। ଏବେ ପର୍ଯ୍ୟନ୍ତ କହୁଛନ୍ତି ଭୋକ ହେଉଛି ବୋଲି କହୁଛନ୍ତି।
ପିଲା ଗୁଡ଼ାକ ଆସିଲା ପରେ ଆମେ ତାଙ୍କୁ ଯାହା ଏକ୍ଜାମିନ୍ କଲୁ, ଆମର ଅନୁମାନ ହେଉଛି ମୋଷ୍ଟ ପ୍ରୋବାବଲି ଏଗୁଡ଼ାକ ଫୁଡ଼୍ ପଏଜନିଂ ଯୋଗୁଁ ହେଇଛି। ଆଉ ଏଇ ଯେଉଁ ପାଞ୍ଚଟି ପିଲା ଆସିଛନ୍ତି, ଏମାନଙ୍କର କଣ୍ଡିସନ୍ ଏତେ ଖରାପ ନାହିଁ। ଆମେ ତାଙ୍କୁ ଷ୍ଟେବିଲାଇଜ୍ କରିବାକୁ ଚେଷ୍ଟା କରୁଛୁ। ଆଉ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ପଠେଇଲୁ କାଜୁଆଲିଟିରୁ। ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ସେମାନେ ଷ୍ଟେବିଲାଇଜ୍ ହେବେ। ଆଉ ବ୍ଲଡ଼ ଆମେ ଇନଭେଷ୍ଟିଗେସନ୍ ପାଇଁ ବି ବ୍ଲଡ଼ କଲେକ୍ସନ୍ ପାଇଁକି ଅର୍ଡ଼ର କରିଦେଇଛୁ। ସେମାନେ ଗୋଟେ ଘଣ୍ଟା ଭିତରେ ବ୍ଲଡ଼ କଲେକ୍ସନ୍ ମାନେ ରିପୋର୍ଟଟା ଆସିଯିବ। ଆସିଲା ପରେ ଫାଇନାଲ୍ ଓପିନିଅନ୍ଟା ଦେଇପାରିବୁ।
ରାତିରେ ଗଲାବେଳକୁ, କାଲି ସନ୍ଧ୍ୟା ବେଳକୁ 4ଟା ବେଳକୁ ଗଲାବେଳକୁ ବହୁତ ଭଲରେ ଥିଲା, ବହୁତ ଭଲ। ପିଲାମାନେ ସବୁ ଯାହା ବହୁତ ଭଲରେ ଥିଲେ, ଭଲରେ ଥିଲେ। ହଠାତ୍ ମୋର ଝିଅକୁ ସିରିୟସ୍ ବୋଲି ଫୋନ୍ ଆସିଲା। ଫୋନ୍ ଆସିଲେ ଶ୍ରୀକାକୁଲମ ମେଡ଼ିକାଲ ନେଲି। ମେଡ଼ିକାଲ ନେଇକି ଗଲାବେଳକୁ ସକାଳୁ ଆମେ ଆସିଲା, ସକାଳୁ ମୁଁ ଇଏ କଲାବେଳକୁ ନାନୀ ଫୋନ୍ କଲା।
ଆଚ୍ଛା, ତମେ ତ ସ୍କୁଲରେ କେତେବେଳେ ରହୁନ ବୋଲି ଗୋଟେ ଅଭିଯୋଗ ହଉଛି ଏଠାରେ।
ନାଇଁ, ସବୁଦିନ।
ପ୍ୟାରେଣ୍ଟସ୍ ଆଉ ଇଏ ଯୋଉମାନେ ରୋଷେଇଆ ମଧ୍ୟ କହୁଛି।
ହୋଲି ଦିନ ରହିଲି, ହୋଲି ଦିନ ଛୁଟି ଥିଲା ରହିଲି, ଦୋଳ ପୂର୍ଣ୍ଣିମା ଛୁଟି ଦିନ ରହିଛି, ସବୁଦିନ ରବିବାର ସବୁ ରହୁଛି। ମୁଁ କେବେ ବି ଘରକୁ ଯାଉନି।
ସେ ପିଲାଟା ଅସୁସ୍ଥ ହେଲା କେମିତି ଜାଣିପାରିଲନି ତମେ?
ପିଲାଟା ଅସୁସ୍ଥ ହେଲା ବେଳକୁ, ମୁଁ ଗଲାବେଳକୁ ବହୁତ ସବୁ ପ୍ରକାର ବହୁତ ଭଲ ଥିଲା ସାର୍।
ଆହୁରି 5 ଜଣ ଛାତ୍ରୀ ମଧ୍ୟ ଅସୁସ୍ଥ ଅଛନ୍ତି।
ପିଲାମାନେ ସବୁ ଭଲ ଥିଲେ ସାର୍।
ରାତିର
କାଲି ଟୁନି ରଇତର ବାପା ଗୋଟେ ଘଣ୍ଟା ବେଳକୁ କଥା ହେଇଥିଲା ସାର୍। ଟୁନି ରଇତର ଯୋଉ ପିଲାଟା ମରିଗଲା, ଟୁନି ରଇତ, ତାର ବାପା ଗୋଟେ ଘଣ୍ଟା ବେଳକୁ, କାଲି ଗୋଟେ ଘଣ୍ଟା ବେଳକୁ କଥା ହେଇଥିଲା। ମୁଁ ତାକୁ କହିଲି ପିଲାଟା ଭଲ ଅଛି ବୋଲି ତାକୁ କହିଥିଲି।
ସେତେବେଳକୁ ଦେହ ଅସୁସ୍ଥ ଥିଲା କି?
କିଛି ନାହିଁ, ଭଲ ବହୁତ।
ଆଉ କ'ଣ ପାଇଁ ତା ବାପା ପଚାରିଲେ?
ହଁ, ତା ବାପା କେତେବେଳେ କେତେବେଳେ ଫୋନ୍, ବାପା ମାନେ ପିତାମାତା ଫୋନ୍ କରି ପଚାରୁଛନ୍ତି ପିଲାମାନେ ଭଲ ଅଛନ୍ତି କି?
ଆଚ୍ଛା, ସନ୍ଧ୍ୟାବେଳେ ଭଲ ଥିଲେ, ରାତିରେ କେମିତି ମରିଗଲା? ଏଇଟା କ'ଣ ହେଇଥିବ?
ମୁଁ ଆଉ କିଛି ମୋର ବୋଇଲେ ମୁଁ କିଛି କହିପାରିବିନି।
ରାତିରେ କ'ଣ?
ଗତ ରାତ୍ରିରେ ଛାତ୍ରୀବାସରେ ରାତି ଭୋଜନ ପରେ ବିଷ ପ୍ରକ୍ରିୟା ଘଟି 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅସୁସ୍ଥ ଛାତ୍ରୀଙ୍କୁ ଆଶାକର୍ମୀ ସୁଶୀଳା ଶବର ଜାଣିପାରି ଅସୁସ୍ଥ ଛାତ୍ରୀଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ବହୁ ବିଳମ୍ବ ହୋଇଥିଲେ ସୁଦ୍ଧା ଆଣିଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାତିରେ ଅସୁସ୍ଥ ହୋଇଥିବା, ଏପରିକି ଜଣଙ୍କ ମୃତ୍ୟୁ ହୋଇଥିବା ପରେ ବି ଦାୟିତ୍ୱରେ ଥିବା ଶିକ୍ଷକ ବା ସ୍କୁଲ କର୍ମଚାରୀ ଜାଣିନଥିବା ପରିତାପର ବିଷୟ ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଭିଭାବକଙ୍କୁ ଖବର ଦିଆଯାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।